My YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଶିକ୍ଷା ମନ୍ତ୍ରଣାଳୟର ନୂଆ ଯୋଜନା, ବୋର୍ଡ଼ ପରୀକ୍ଷାରେ ଫେଲ୍ ହେଲେ ଅଧାରେ ଅଟକିବନି ପାଠପଢ଼ା। ତ ଏହାକୁ ନେଇକି ଏକ ବଡ଼ ଅପଡ଼େଟ୍ ରହିଛି ଦଶମ ଏବଂ +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଶିକ୍ଷକ, ଅଭିଭାବକ କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ। ସୋ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ଯଦି ସେମାନେ ପରୀକ୍ଷାରେ ଫେଲ୍ ହୁଅନ୍ତି, ତେବେ ସେମାନଙ୍କୁ ପୁନର୍ବାର ବିଦ୍ୟାଳୟରେ ଆଡ଼ମିସନ୍ ଦିଆଯିବ। ଓକେ, ତ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ତ ଅନ୍ୟ ଶିକ୍ଷାର୍ଥୀଙ୍କ ପରି ସେମାନେ ନିୟମିତ କ୍ଲାସ୍ରେ ଯୋଗ ଦେବେ। ଶିକ୍ଷା ମନ୍ତ୍ରଣାଳୟ ଏହା ଉପରେ ବିଚାର କରୁଛି। ଏହାଦ୍ୱାରା ପରୀକ୍ଷାରେ ଫେଲ୍ ହେବା ପରେ ଅଧ୍ୟୟନ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା ରଖିଛି ଶିକ୍ଷା ବିଭାଗ। ଓକେ, ତ ମିଳିଥିବା ଖବର ଅନୁଯାୟୀ ଶିକ୍ଷା ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ନିୟମ ଆଣିପାରେ ଏବଂ ନିୟମ ସମସ୍ତ ରାଜ୍ୟ ପାଇଁ ଲାଗୁ ହେବ। ଏହା ଅଧୀନରେ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ କେବଳ ନିୟମିତ ଶିକ୍ଷାର୍ଥୀ ଭାବରେ ବିଦ୍ୟାଳୟରେ ଆଡ଼ମିସନ୍ ପାଇବେ ଏବଂ ସେମାନେ ନୂଆ ଶିକ୍ଷାର୍ଥୀଙ୍କ ପରି ସୁବିଧା ପାଇବେ, ତ ପୂର୍ବତନ ଶିକ୍ଷାର୍ଥୀଙ୍କ ପରି ନୁହେଁ। ଓକେ, ତ ଏହି ବ୍ୟବସ୍ଥା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଏହି ଶିକ୍ଷାର୍ଥୀମାନେ ଆସନ୍ତା ବର୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେତେବେଳେ ସେମାନଙ୍କର ପ୍ରମାଣପତ୍ରରେ କୌଣସି ସ୍ଥାନରେ ଲେଖାଯିବ ନାହିଁ ଯେ ସେମାନେ ଦ୍ୱିତୀୟ ପ୍ରୟାସରେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛନ୍ତି କିମ୍ବା ଗୋଟିଏ ବର୍ଷ ଫେଲ୍ ହୋଇଛନ୍ତି। ତ ଶିକ୍ଷା ମନ୍ତ୍ରଣାଳୟର ଏ ଯୋଜନା ହେଉଛି ଯେ ଯେତେବେଳେ ଜଣେ ବିଦ୍ୟାର୍ଥୀ ବିଦ୍ୟାଳୟରେ ଆଡ଼ମିସନ୍ ନିଅନ୍ତି, ସେତେବେଳେ ତାଙ୍କ ଉପରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନଜର ରଖିବା ଉଚିତ। ତ ଶିକ୍ଷା ମନ୍ତ୍ରଣାଳୟ ଜାଣିବାକୁ ପାଇଲା ଯେ ପ୍ରତିବର୍ଷ ପ୍ରାୟ 46 ଲକ୍ଷ ଛାତ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, ଓକେ, ଦଶମ ଏବଂ +2 ଶ୍ରେଣୀରେ ଫେଲ୍ ହୁଅନ୍ତି। ତ ସେମାନଙ୍କ ମଧ୍ୟରୁ ଅଧିକାଂଶ ପାଠପଢ଼ା ମଧ୍ୟ ଛାଡ଼ିଥାନ୍ତି। ତ ରିପୋର୍ଟରେ ଦର୍ଶାଯାଇଛି ଯେ 2022 ମସିହାରେ ପରୀକ୍ଷାରେ ଫେଲ୍ ହୋଇଥିବା 55% ଛାତ୍ରଛାତ୍ରୀ କୌଣସି ସ୍ଥାନରେ ଆଡ଼ମିସନ୍ ନେଇନାହାନ୍ତି। ତ ଏହି ଛାତ୍ରଛାତ୍ରୀମାନେ ହୁଏତ ସେମାନଙ୍କର ଅଧ୍ୟୟନ ଛାଡ଼ିଥିଲେ କିମ୍ବା ଅନ୍ୟ କାର୍ଯ୍ୟରେ ଜଡ଼ିତ ହୋଇ। ଯେଉଁ ଇନଫର୍ମେସନ୍ ରହିଛି, ଇନଫର୍ମେସନ୍କୁ ଆମେ ସର୍ଟରେ ବୁଝିନେବା। ତ ଏଠାରେ କହୁଛି, ଯଦି ଗୋଟିଏ ପିଲା ଦଶମ କିମ୍ବା +2ରେ ଫେଲ୍ ହୁଏ, ତ ସେ କ'ଣ ହେଉଥିଲା ନା ସେ ତା'ର ଏକ୍ସ ରେଗୁଲାର ହିସାବରେ ପୁଣି ଥରେ ଆଉ ଏକ୍ଜାମ୍ ଦେଉଥିଲା। କିନ୍ତୁ ଆଉ ଏକ୍ସ ରେଗୁଲାର ହିସାବରେ ସେ ଏକ୍ଜାମ୍ ଦେବନି। ସେ ଡାଇରେକ୍ଟଲି ଯଦି ଫେଲ୍ ହୁଏ, ପୁନର୍ବାର ସେ ପୁଣି ଥରେ ଯେମିତି ନବମ ପରେ ଦଶମ କିମ୍ବା +2 ଫାର୍ଷ୍ଟ ଇୟର୍ ପରେ ସେକେଣ୍ଡ ଇୟର୍ରେ ଯେଉଁପରି ଭାବରେ ଆଡ଼ମିସନ୍ ନିଆଯାଏ, ତ ସେହିପରି ସେ ଆଡ଼ମିସନ୍ ନେଇକି ପରୀକ୍ଷା ଦେଇପାରିବ। ଓକେ, ଏବଂ ସେ ନିୟମିତ ଯାହାକି ସେ ପୂର୍ବରୁ ଯେପରି କ୍ଲାସ୍ରେ ପାଠ ପଢ଼ୁଥିଲା, ତ ସେହିପରି ମଧ୍ୟ ପାଠ ପଢ଼ିପାରିବ। ଏବଂ ଯଦି ସେମାନେ ପାସ୍ କରନ୍ତି, ତ ସେମାନଙ୍କର ସାର୍ଟିଫିକେଟ୍ରେ ଲେଖାଯିବ ନାହିଁ ଯେ ଏମାନେ ଦ୍ୱିତୀୟ ଯାଇକି ସେକେଣ୍ଡ ଏକ୍ଜାମ୍ ଦେଇକି ଏମାନେ ପାସ୍ କରିଛନ୍ତି। ତ ଏହିପରି କୌଣସି ବି ଲେଖାଯିବନି। ଯେମିତି ଏକ୍ସ ରେଗୁଲାର ପିଲାଙ୍କର ଲେଖା ହୋଇଥାଏ, ତ ସେହିପରି ଲେଖାଯିବନି। ଆପଣଙ୍କର ଡାଇରେକ୍ଟଲି ଯେଉଁ ଦ୍ୱିତୀୟ ପ୍ରୟାସରେ ଉତ୍ତୀର୍ଣ୍ଣ ହୋଇଛନ୍ତି କିମ୍ବା ଗୋଟିଏ ବର୍ଷରେ ଫେଲ୍ ହୋଇଛନ୍ତି, ଏସବୁ ଲେଖାଯିବ ନାହିଁ ବୋଲି ଏଠାରେ ସ୍ପଷ୍ଟ ଭାବରେ କହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ।